ଏପଟେ ମୟୁରଭଞ୍ଜ ଜିଲ୍ଲାରେ ବର୍ଷା ସହ ପବନର ମାତ୍ରା ଅଧିକ ଥିଲା। ଫଳରେ ବାରିପଦା ସମେତ ବଡ଼ସାହି, ଚାନ୍ଦୁଆ, ବାଙ୍ଗିରିପୋଷିର ବିଭିନ୍ନ ଅଞ୍ଚଳରେ ଗଛ ଭାଙ୍ଗିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନ ହୋଇଥିଲା। ରାସ୍ତା ସଫା କରିବାକୁ 40ରୁ ଅଧିକ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ ହୋଇ ବିଭିନ୍ନ ସ୍ଥାନରେ ଗଛ କଟାଇଛନ୍ତି ଏବଂ ରାସ୍ତା ସଫା କରିଛନ୍ତି। ଏବେ ବି ଗଛ କଟା ଚାଲୁ ରହିଛି। ଆଜି ରେଡ୍ ଆଲର୍ଟ ରହିଥିବାରୁ ଝିପଝିପ୍ ବର୍ଷା ଲାଗି ରହିଛି, ହାଲକା ପବନ ବହୁଛି। ତେବେ କୌଣସି ଅସୁବିଧା ହେଲେ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଜରୁରୀକାଳୀନ ଅଧିକାରୀ। ଗଭୀର ଅବପାତ ପରିଣତ ହେବା ପରେ ତାର ପ୍ରଭାବ ମୟୁରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ବିଗତ ରାତିରେ ଏବଂ ରାତିରେ ବର୍ଷା ସହିତ ପବନ ବଢ଼ିଥିଲା। ପବନର ମାତ୍ରା ଅଧିକା ଥିବାବେଳେ ବର୍ଷା ମଧ୍ୟ ଜାରି ରହିଥିଲା ବିଭିନ୍ନ ଅଞ୍ଚଳରେ। ପବନ ଯୋଗୁଁ ବଡ଼ସାହି, ଚାନ୍ଦୁଆ, ବାଙ୍ଗିରିପୋଷିରେ ଗଛ ଭାଙ୍ଗି ଯାଇଛି ଏବଂ ରାସ୍ତା ବର୍ତ୍ତମାନ କହିବା ରାସ୍ତା ଉପରେ ଗଛ ପଡ଼ି ରହିଛି, ଯାହାକୁ ବର୍ତ୍ତମାନ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ସମସ୍ତେ ଏକାଠି ପହଞ୍ଚି ସାହାଯ୍ୟ କରୁଛନ୍ତି ଲୋକଙ୍କୁ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ରାସ୍ତା ସଫା କରୁଛନ୍ତି। ଗଛ କଟା ଚାଲୁ ରହିଛି ବିଭିନ୍ନ ସ୍ଥାନରେ, ଯେଉଁଠି ଗଛ ରାସ୍ତା ଉପରେ ପଡ଼ିଯାଇଛି। ରବୀନ୍ଦ୍ର ନାୟକ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ରବୀନ୍ଦ୍ର, ଗତକାଲିର ଅବପାତ ବର୍ଷା ପବନ କରାଇ ଦେଇଛି, ଆଜି କେମିତି ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ଝିପଝିପ ବର୍ଷା ଲାଗି ରହିଥିଲା, ଆଜି ମଧ୍ୟ କିଛି ସ୍ଥାନରେ ଝିପଝିପ ବର୍ଷା ଲାଗି ରହିଛି। କିନ୍ତୁ ମଧ୍ୟରାତ୍ରିରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା। ଗୋଟେ କହିପାରିବା ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ଗଛ ପଡ଼ିବା ସହିତ କ୍ଷୟକ୍ଷତି ମଧ୍ୟ ଘଟିଛି। ଯଦି ଦେଖିବା ମୋରଡ଼ା ବ୍ଲକର ଚାଷ ଜମି ନଷ୍ଟ ହେବା ସହିତ ଯୋଉ ଶୁଳିଆପଦା ରହିଛି, ବାଙ୍ଗିରିପୋଷି ରହିଛି, ବାରିପଦା ରହିଛି, ଆପଣଙ୍କର ନିକଟସ୍ଥ କୁଳିଆଣା ଅଞ୍ଚଳ ରହିଛି, ଗଛ ଭାଙ୍ଗିବା ସହିତ ରାସ୍ତା ମଧ୍ୟ ଜାମ୍ ହୋଇଥିଲା। ରାତି ମଧ୍ୟରାତ୍ରିରେ 40ରୁ ଅଧିକ କର୍ମଚାରୀ ରହିଥିଲେ, ଅଗ୍ନିଶମ ବିଭାଗର କର୍ମଚାରୀ ନିହତ ହୋଇଥିଲେ। ପୂର୍ବରୁ ସେମାନେ ଯୁଦ୍ଧକାଳୀନ ଭିତରେ ରାସ୍ତା ସଫା କରିଥିଲେ। ଯଦି ଦେଖିବା ଆହୁରି 4ଟିରୁ 5ଟି ସ୍ଥାନରେ ମଧ୍ୟ ରାସ୍ତା କିଛି ସ୍ଥାନର ବ୍ଲକ ରହିଛି, ତାକୁ ମଧ୍ୟ ସଫା କାର୍ଯ୍ୟ ଜାରି ରହିଛି, ଯାହାକି ଅଗ୍ନିଶମ ବିଭାଗର ଯେ ମୁଖ୍ୟ ଅଧିକାରୀ ରହିଥିଲେ ସେ ମଧ୍ୟ ସୂଚନା ଦେଉଥିଲେ ସକାଳୁ। କିନ୍ତୁ ଯୋଉ ଜରୁରୀକାଳୀନ ଅଧିକାରୀ କହୁଥିଲେ ଶିମିଳିପାଳ ଅଞ୍ଚଳରେ ଯେହେତୁ ଅଧିକାଂଶ ଅଧିକ ମାତ୍ରାରେ ବର୍ଷା ହେଇଛି, ନିଶ୍ଚିତ ରୂପେ ସେଠି କିଛି କ୍ଷୟକ୍ଷତି ଘଟିଥିବା ମଧ୍ୟ କିଛି ସୂଚନା ମିଳୁଛି, ତାହା ମଧ୍ୟ ପର ମୁହୂର୍ତ୍ତରେ ସ୍ପଷ୍ଟ ହେବ। ଯଦି ଦେଖିବା ବର୍ଷା ଯେଉଁଭଳିଆ ଲାଗି ରହିଥିଲା, ବୁଢ଼ାବଳଙ୍ଗ ନଦୀ ଗତକାଲି ଯେଉଁଭଳି ଭାବରେ ଫୁଲିଥିଲା, ଆଜି ମଧ୍ୟ ଜଳସ୍ତର ଟିକେ ବଢୁଛି। ନିଶ୍ଚିତ ରୂପେ କହିପାରିବା ବୁଢ଼ାବଳଙ୍ଗ ନଦୀର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ଯଦି ଝିପଝିପ ବର୍ଷା ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳ ଲାଗି ରହିଛି। ଯଦି ଗତକାଲି ରାତିରେ ଯେଉଁଭଳି ଭାବରେ ଅତି ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ଯଦି ଏଇଭଳି ବର୍ଷା ଆଜି ହେବ, ନିଶ୍ଚିତ ରୂପେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିବାର ସମ୍ଭାବନା ରହିଛି। ଯଦି ଦେଖିବା ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ବିଭିନ୍ନ ଉପଖଣ୍ଡ ପ୍ରଶାସନକୁ ନେଇକି ଜିଲ୍ଲାପାଳ କାଲି ଯୋଉ ପ୍ରସ୍ତୁତି ବୈଠକ କରିଥିଲେ ସନ୍ଧ୍ୟା ସମୟରେ, ନିଶ୍ଚିତ ରୂପେ ସମସ୍ତେ ସଜାଗ ରହିବାକୁ ମଧ୍ୟ ସେ ଅନୁରୋଧ କରିଥିଲେ ଏବଂ ଗୋଟେ ପଟେ ଯୋଉ ରହିଥିଲେ ଅଧିକାରୀମାନେ ରହିଥିଲେ, ସମସ୍ତେ ସଜାଗ ହେଇକି ମଧ୍ୟ ରାତିରେ ଯଦି ଦେଖିବା ରହିଥିଲେ। ଯଦି ଦେଖିବା ମ୍ୟୁନିସିପାଲିଟିର ଯୋଉ କାଉନସିଲର କଥା କୁହନ୍ତୁ, ମ୍ୟୁନିସିପାଲିଟିର ଯିଏ ଚେୟାରମ୍ୟାନ ରହିଛନ୍ତି କୃଷ୍ଣନାଥ ମହାନ୍ତି କଥା କୁହନ୍ତୁ, ରାତ୍ରି ମଧ୍ୟରାତ୍ରି ପର୍ଯ୍ୟନ୍ତ ସେମାନେ ବିଭିନ୍ନ ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ। କୌଣସି ଅଞ୍ଚଳରେ ଯେହେତୁ ପବନ ବହୁଥିଲା, କିଛି ସମସ୍ୟା ଘଟିଛି ମଧ୍ୟ ସିଏ ଫୋନ ଯୋଗେ କଥା ହେଇକି ଲୋକଙ୍କ ସମସ୍ୟା କଥା ପଚରା ପଚରି କରୁଥିଲେ। ଯଦି ଦେଖିବା ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳରେ, ଯଦି ଦେଖିବା ମଧୁବନ ଅଞ୍ଚଳରେ ଗୋଟିଏ ଅଞ୍ଚଳରେ ଗଛ ଭାଙ୍ଗିଥିଲା, ତାହା ମଧ୍ୟ ରାସ୍ତା କ୍ଲିୟର କରାହେଇଛି ଏବଂ ସମସ୍ତ ସମସ୍ୟା ସମାଧାନ କରାହେଇଛି। କିନ୍ତୁ ସମସ୍ତେ ନଜର ରଖିଛନ୍ତି, ମ୍ୟୁନିସିପାଲିଟିର ଅଧିକାରୀ କତରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ନଜର ରଖିଛନ୍ତି। ଯଦି ଆଜି ଯେଉଁଭଳିଆ ବର୍ଷା ଲାଗି ରହିବ, ଯଦି କୌଣସି ଯୋଉ ନଦୀକୂଳିଆ ଅଞ୍ଚଳ ରହିଛନ୍ତି, ବୁଢ଼ାବଳଙ୍ଗ ନଦୀକୂଳ ଅଞ୍ଚଳରେ ବସ୍ତି ବାସିନ୍ଦା ଲୋକମାନେ ରହିଛନ୍ତି, ଯଦି ନଦୀ ଫୁଲିଲା, ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଅସୁବିଧା ବା ସମସ୍ୟା ଘଟାଇପାରେ। ସେମାନଙ୍କୁ
କେତେ ଲୋକ ପ୍ରଭାବିତ ହୋଇପାରନ୍ତି ରବୀନ୍ଦ୍ର, ଯଦି ନଦୀର ଜଳସ୍ତର ବଢୁଛି ଏବଂ ଲଗାତାର ବର୍ଷା ଜାରି ରହୁଛି, କେତେ ଲୋକ ପ୍ରଭାବିତ ହୋଇପାରନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାତି, ଯଦି ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଇଲା ଆଜି, ନିଶ୍ଚିତ ରୂପେ କହିପାରିବେ 500ରୁ 600 ଲୋକଙ୍କୁ ନଦୀକୂଳିଆ ଯୋଉ ରହୁଛନ୍ତି ମଧୁବନ ଏବଂ ପାଖାପାଖି ସେ ଅଞ୍ଚଳର ଲୋକମାନଙ୍କୁ ତାକୁ ଉଚ୍ଚ ସ୍ଥାନକୁ ଅଣାଯାଇପାରିବ। ପାଖାପାଖି 500ରୁ ଅଧିକା ଲୋକ ହଇରାଣ ହରକତ ହେବେ, ସେମାନେ ପ୍ରଭାବିତ ହେବେ। ଯଦି ଦେଖିବା ଗତକାଲି ବର୍ତ୍ତମାନ ଭିତରେ ଯଦି ଦେଖିବା ପାଖାପାଖି ଯୋଉ 26ଟା ବ୍ଲକ ରହିଛି, ପାଖାପାଖି 5ରୁ 7ଟି ବ୍ଲକ ଅଞ୍ଚଳରେ କିଛି ଯୋଉମାନଙ୍କର କଞ୍ଚା ଘର ଥିଲା, କହିପାରିବା ଯୋଉ ମାଟି ଘର କୁହାଯାଏ, ସେମାନେ ଲୋକମାନେ ରହିଥିଲେ। ବର୍ଷା ଯେହେତୁ ଲାଗି ରହିଥିଲା, ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜରୁରୀକାଳୀନ ଅଧିକାରୀଙ୍କ ଯୋଉ ସୂଚନା ମାଧ୍ୟମରେ ସେମାନେ ଉଚ୍ଚ ସ୍ଥାନକୁ ବା ସ୍କୁଲ ଘର ଯୋଉ ସେମାନଙ୍କୁ ଆଣିକି ରଖାହେଇଛି ଏବଂ ସେମାନଙ୍କ ପାଇଁ ସମସ୍ତଙ୍କର ବନ୍ଦୋବସ୍ତ କରାହେଇଛି। ଯଦି ଶୁଖିଲା ଖାଦ୍ୟ କୁହାଯାଉ, ମହମବତୀ କୁହାଯାଉ, ସମସ୍ତଙ୍କର ବ୍ୟବସ୍ଥା ପ୍ରଶାସନ ତରଫରୁ କୁହାଯାଇଛି। ଯଦି ଦେଖିବା, ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟିକୁ ଲକ୍ଷ୍ୟ ରଖିଥିଲେ ଏବଂ ଜିଲ୍ଲା ପ୍ରଶାସନ ଏବଂ କୁ ସହଯୋଗ କରିବାକୁ ସାଧାରଣ ଲୋକମାନଙ୍କୁ ଅନୁରୋଧ କରିଥିଲେ, ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ କଥାକୁ କୋଉଠି ନା କୋଉଠି ଲୋକମାନେ ପାଳନ କରିଛନ୍ତି ଏବଂ ସମସ୍ତେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ ସହଯୋଗ କରିଛନ୍ତି। ଯଦି ଦେଖିବା, ଏଇ ଝିପଝିପ ବର୍ଷା ଯେଉଁଭଳିଆ ଲାଗି ରହିଛି ଗତକାଲି ଠାରୁ ବା ରାସ୍ତାଘାଟ ସୁନସାନ ରହିଛି, ଲୋକମାନେ ସଚେତନ ରହିଛନ୍ତି। ଗତକାଲି 4ଟା ବେଳେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ, ବାରିପଦା ମ୍ୟୁନିସିପାଲିଟି ତରଫରୁ ଯେଉଁଭଳି ଚୁଙ୍ଗା ମାଧ୍ୟମରେ ଲୋକଙ୍କୁ ସଚେତନ ବାର୍ତ୍ତା ଦିଆହେଲା, ନିଶ୍ଚିତ ରୂପେ ଲୋକ ଟିକେ ସଜାଗ ହେଇଗଲେ, ବାହାରକୁ ବାହାରିବାକୁ ସେମାନେ ଚିନ୍ତା କଲେ। ଅନ୍ୟପଟେ ଯଦି ଦେଖିବା, ଆଜି ସକାଳେ ଯେଉଁଭଳି ଭାବରେ ପବନ ବହୁଛି, ଧୀରେ ଧୀରେ ଟିକେ ଟିକେ ପବନ ବହୁଛି ଏବଂ ଝିପଝିପ ବର୍ଷା ବିଭିନ୍ନ ଅଞ୍ଚଳ ଲାଗି ରହିଛି, ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଜରୁରୀ କାମ ନଥିଲେ ଘରକୁ ବାହାରୁ ନାହାନ୍ତି, କାରଣ ଘୂର୍ଣ୍ଣି କାଲି ଯେଉଁଭଳି ଭାବରେ ବର୍ଷା ଲାଗି ରହିଲା, ଟିକେ ପବନ ମାତ୍ରା ଏତେ ମାତ୍ରାରେ ଥିଲା, ଲୋକଙ୍କ ମନ ଭିତରେ ଟିକେ ରହିଲା ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ତେବେ କହିପାରିବା, ମୟୁରଭଞ୍ଜ ଜିଲ୍ଲାର ଯୋଉ ସାଧାରଣ ଲୋକ ରହିଛନ୍ତି ଏବଂ ପାଖାପାଖି ଯୋଉ ଗ୍ରାମାଞ୍ଚଳ ଏବଂ ନଦୀକୂଳିଆ ଲୋକ ରହିଛନ୍ତି, ସେମାନେ ମଧ୍ୟ ସଚେତନ ଅଛନ୍ତି, କାରଣ ପ୍ରଶାସନ ବର୍ଷା ଅତ୍ୟଧିକ ପରିମାଣରେ ବର୍ଷା ହେବା ପୂର୍ବରୁ ପ୍ରଶାସନ ସଜାଗ ରହିଲା ଏବଂ ଲୋକମାନଙ୍କୁ ଠିକ ସମୟରେ ସତର୍କ ସୂଚନା ଦେଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଲା ଭିଡିଓ କନଫରେନ୍ସ ଯୋଗେ ସମସ୍ତଙ୍କୁ ସଚେତନ କଲେ ଏବଂ ପ୍ରଶାସନ ସହଯୋଗ କରିବାକୁ କହିଲେ। ନିଶ୍ଚିତ ରୂପେ ଲୋକମାନେ ସମସ୍ତେ ସଜାଗ ରହିଲେ। ଯଦି ଦେଖିବା, ଆଜି ଯେଭଳିଆ ବର୍ଷା ଆଜି ଲାଗି ରହିବ, ନଦୀକୂଳିଆ ଲୋକମାନେ କ୍ଷୟକ୍ଷତି ହେଇପାରନ୍ତି। ତେବେ ସମସ୍ତେ ସଜାଗ ହୋଇ ରହିଛନ୍ତି। ମ୍ୟୁନିସିପାଲିଟି ଅଧିକାରୀ କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଗୋଟେ ଟିମ୍ ଯୋଉ ଗଠନ କରାହେଇଛି ସେମାନେ
ରବୀନ୍ଦ୍ର, ବିଭିନ୍ନ ସ୍ଥାନରେ ଗଛ ପଡ଼ିଯାଇଥିବା ସୂଚନା ରହୁଛି, ଗଛ ଭାଙ୍ଗି ଯାଇଥିବା, କେମିତି କ'ଣ ସହାୟତା ଅଗ୍ନିଶମ ବିଭାଗ ତରଫରୁ ରହିଛି ଏବଂ ରାସ୍ତା ସଫା କରାଯାଉଥିବା ମଧ୍ୟ ସୂଚନା ମିଳୁଛି?
ପାଖାପାଖି କହୁଥିଲି, ପାଖାପାଖି 5ରୁ 6ଟି ବ୍ଲକରେ ଅଞ୍ଚଳରେ ଯେଉଁଭଳି ଭାବରେ ଯଦି ଦେଖିବା, ଶୁଳିଆପଦାର ଯୋଉ ରହିଛି, କ୍ଷମା କରିବେ, ଚାନ୍ଦୁଆର ରାଜାବସା କଥା କୁହନ୍ତୁ, ଆପଣଙ୍କର ବାଙ୍ଗିରିପୋଷିର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ବାରିପଦାର ମଧୁବନ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ ଯୋଉ 6ରୁ 7ଟି ବ୍ଲକ ଅଞ୍ଚଳରେ ରାସ୍ତା ଯୋଉ ଜାମ୍ ହେଇଥିଲା, ତାକୁ ମଧ୍ୟ ମଧ୍ୟରାତ୍ରିରେ ଅଗ୍ନିଶମ ବିଭାଗର ପାଖାପାଖି 40ରୁ ଅଧିକ ଟିମ୍ ନିୟୋଜିତ ହୋଇ ସେମାନେ ରାସ୍ତା ସଫା କରିଥିଲେ। ପାଖାପାଖି ଆଉ 4ରୁ 5ଟି ଜାଗା ଯେହେତୁ ରାସ୍ତା କିଛି କିଛି ଅଂଶରେ ବ୍ଲକ ରହିଛି, ତାକୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ସଫା କାର୍ଯ୍ୟ ଜାରି ରଖିଛନ୍ତି। ଯଦି ଦେଖିବା, ପବନ ଯେଉଁଭଳିଆ ହାଲକା ହାଲକା ପବନ ଦଉଛି, ଯଦି ଅଧିକ ମାତ୍ରାରେ ପବନ ବହେ, ନିଶ୍ଚିତ ରୂପେ ପୁଣି କୌଣସି ନା କୌଣସି ଅଞ୍ଚଳରେ ଗଛ ଭାଙ୍ଗିବାର ସମ୍ଭାବନା ଅଛି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ମଧ୍ୟ ସଚେତନ ହେଇକି ରହିଛନ୍ତି ଏବଂ ସମସ୍ତେ ସଜାଗ ହେଇ ରହିଛନ୍ତି।
ସମସ୍ତେ ସଜାଗ ଅଛନ୍ତି। ରବୀନ୍ଦ୍ର ଯାହା କହୁଛନ୍ତି, ଅଗ୍ନିଶମ, ଓଡ୍ରାଫ ସମସ୍ତେ ସଜାଗ ଅଛନ୍ତି।
ଯଦି କୌଣସି ହାନି ଘଟେ
ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରକାର ସହାୟତା ପହଞ୍ଚିବା ପାଇଁ ସମସ୍ତେ ତତ୍ପର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଏପଟେ ଗଭୀର ଅବପାତ ପ୍ରଭାବରେ ଗତକାଲି ଭଦ୍ରକରେ ମଧ୍ୟ ପ୍ରବଳ ବର୍ଷିଛି। ସନ୍ଧ୍ୟାରୁ ପ୍ରବଳ ବର୍ଷା ହୋଇଥିଲା ଏବଂ ରାତି ଅଧ ଯାଏ ବର୍ଷା ଜାରି ରହିଥିଲା। ଭୋରୁ ବର୍ଷା ଛାଡ଼ିଛି। ବର୍ତ୍ତମାନ ଜିଲ୍ଲାର ଅଳ୍ପ କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହେଉଛି। ବର୍ଷା ବିପତ୍ତିର ମୁକାବିଲା ପାଇଁ ଭଦ୍ରକ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଥିଲା। ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ଦେଖି ଜିଲ୍ଲାର ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଜି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ଜିଲ୍ଲାରେ ପ୍ରବଳ ବର୍ଷା ସହ କୁ ଦେଖି ସାଳନ୍ଦୀ ନଦୀ ପାର୍ଶ୍ୱବର୍ତ୍ତୀ ତଳିଆ ଅଞ୍ଚଳ ଲୋକ ସତର୍କତା ଅବଲମ୍ବନ କରିଛନ୍ତି। ସାଳନ୍ଦୀ ନଦୀର ହଦଗଡ଼ ଡ୍ୟାମର 2ଟି ଗେଟ୍ ଖୋଲିଛି, ଆଉ ଏହା ମଧ୍ୟ ଦେଇ 2000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଭଦ୍ରକ ବ୍ଲକ ପୌରପାଳିକା ଜିଲ୍ଲାର ତିହିଡି ବ୍ଲକର 11ଟି ପଞ୍ଚାୟତର 31ଟି ଗାଁ ପ୍ରଭାବିତ ହେବା ଆଶଙ୍କା ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ଥରେ ବୈତରଣୀ ନଦୀରେ ବନ୍ୟା ଆସିବା ଆଶଙ୍କା ରହୁଛି। ତେବେ ବର୍ତ୍ତମାନ ସୁଦ୍ଧା ବୈତରଣୀ ବିପଦ ସଂକେତ ତଳେ ରହିଛି। ଅଧିକ ପାଣି ଆସିଲେ ଭଣ୍ଡାରୀ ପୋଖରୀ, ଧାମନଗର ବ୍ଲକ ତଳିଆ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହିଥିବାରୁ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ହେବା ପୂର୍ବରୁ ବସ୍ତି, ତଳିଆ ଅଞ୍ଚଳ, କଚ୍ଚା ଘର ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତପନ ସ୍ୱାଇଁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ତପନ, ଗତକାଲି କିଭଳି ବର୍ଷା ଦେଖିବାକୁ ମିଳିଥିଲା ଏବଂ ଆଜି କିଭଳି ସ୍ଥିତି ରହିଛି?
ସ୍ୱାତି, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ବର୍ଷା ଆରମ୍ଭ ହୋଇଥିଲା ଏବଂ ରାତିରେ ମଧ୍ୟ ଝିପିଝିପି ବର୍ଷା ପକାଇଥିଲା। ବର୍ତ୍ତମାନ କଥା ଯଦି କହିବା ଯେ ଭଦ୍ରକ ଜିଲ୍ଲାରେ ବର୍ଷା ବର୍ତ୍ତମାନ ବନ୍ଦ ହେଇଯାଇଛି। କାଁ ଭାଁ କେତୋଟି ଜାଗାରେ ସାମାନ୍ୟ ବର୍ଷା ହେଉଛି, କିନ୍ତୁ ଭଦ୍ରକ ସହର ଏବଂ ପାଖାପାଖ ଅଞ୍ଚଳରେ କୌଣସି ବର୍ଷା ନାହିଁ।
ଏଥିପାଇଁ ଯେଉଁ ବର୍ଷା ଏବଂ ବନ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଭଣ୍ଡାରୀ ପୋଖରୀ କୁହନ୍ତୁ, ଧାମନଗର କୁହନ୍ତୁ ଏବଂ ତିହିଡ଼ି ଚାନ୍ଦବାଲି ଅଞ୍ଚଳରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବନ୍ୟାର ମୁକାବିଲା କରିବା ପାଇଁ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଏବଂ ଓଡ୍ରାଫ୍ର ଦୁଇଟି ଟିମ୍ ମଧ୍ୟ ଆସିଛନ୍ତି। ଆମେ ଯଦି କହିବା ଯେ ଏଇ ଯେଉଁ ସାଳନ୍ଦୀ ହଦଗଡ଼ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲା ହେଇଛି ଏବଂ 2000 କ୍ୟୁସେକ୍ ପାଣି ସାଳନ୍ଦୀରେ ଛଡ଼ା ହେଇଛି, ଯାହାକୁ ନେଇକି ତଳିଆ ଅଞ୍ଚଳରେ ଟିକେ ଭୟଭୀତ ଅଛନ୍ତି। କିନ୍ତୁ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସାଳନ୍ଦୀ। ରାଜଘାଟର ବିପଦ ସଂକେତ 17 ଫୁଟ ଥିଲାବେଳେ ବର୍ତ୍ତମାନ 14.10 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ବୈତରଣୀ କଥା ଯଦି କହିବା, ବୈତରଣୀର ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ 16.78ରେ ପ୍ରବାହିତ ହେଉଛି। ଯଦି ଉପର ମୁଣ୍ଡରେ ବର୍ଷା ହୁଏ, କେଉଁଝର କୁହନ୍ତୁ ବା ଚମ୍ପୁଆ କୁହନ୍ତୁ, ଉପର ମୁଣ୍ଡରେ ବର୍ଷା ହେଲେ ତାହେଲେ ନଦୀର ଜଳପତନ ବୃଦ୍ଧି ପାଇବ ଏବଂ ଏ ବୃଦ୍ଧି ପାଇବା ଦ୍ୱାରା ଭଣ୍ଡାରୀ ପୋଖରୀର କଣ୍ଟି ଘାଇ ଯେଉଁ କଂକ୍ରିଟ ବନ୍ଧ ଅଛି ଏବଂ ଧାମନଗର ମଲ୍ଲି ମାହାରା ଏବଂ ଗୌରାଙ୍ଗପୁର ଏସ୍କେପ୍, ଏହି ବିଭିନ୍ନ ଏସ୍କେପ୍ ମାଧ୍ୟମରେ ପାଣି ପ୍ରବେଶ କରିବ ଜନବସତିକି ବା ଚାଷ ଜମିକି କରିବ। ଏହାଦ୍ୱାରା ଯେ ଧାମନଗର ଏବଂ ଭଣ୍ଡାରୀ ପୋଖରୀ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଅଧିକାରୀମାନଙ୍କୁ ଡେପୁଟ କରାହେଇଛି ଏବଂ ସବ୍ କଲେକ୍ଟର ଆରଡ଼ିରେ ମଧ୍ୟ ନିଜେ ଅଛନ୍ତି। ଏବଂ ଗତକାଲିରୁ ଯେଉଁ ଝିପଝିପି ବର୍ଷା ହେଉଥିଲା ଏବଂ କାଲି ଯେଉଁ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଏବଂ ଆସିଥିଲେ ଏବଂ ସେମାନଙ୍କୁ ଗୋଟେ ତିହିଡ଼ି ଅଞ୍ଚଳକୁ ଦିଆଯାଇଛି ଏବଂ ଆଉ ଏକ ଟିମ୍କୁ ଆରଡ଼ି ଅଞ୍ଚଳକୁ, ଚାନ୍ଦବାଲି ଅଞ୍ଚଳର ଆରଡ଼ି ଅଞ୍ଚଳକୁ ତାଙ୍କୁ ପଠାଯାଇଛି ଏବଂ ଓଡ୍ରାଫ୍ର ଦୁଇଟି ଟିମ୍ ଅଛି। ଯଦି କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ସେମାନଙ୍କୁ ମଧ୍ୟ ଅନ୍ୟ ଜାଗାକୁ ପଠାଯିବ ଏବଂ 6ଟି ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଆସିକି ଭଦ୍ରକରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ଜାଗାକୁ ପଠାଯିବ। ମୋ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଆସିକି ଅଛନ୍ତି, କ'ଣ କହିବେ ଯେଉଁ ପାଣି ବଢ଼ୁଛି ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଗତକାଲି ଠାରୁ ଭଦ୍ରକରେ ସହରାଞ୍ଚଳରେ ସନ୍ଧ୍ୟାରୁ ଝିପିଝିପି ବର୍ଷା ଲାଗି ରହିଥିଲା। କିନ୍ତୁ ଯେଉଁ ମାତ୍ରାରେ ପ୍ରଶାସନ ପ୍ରଚାର କରିକି ଯେ ବର୍ଷା ଜୋର ଇଏ ହେବ, ଆମ ଜିଲ୍ଲାରେ ସେମିତି କିଛି ବର୍ଷାର ଇଏ ନାହିଁ। ହଦଗଡ଼ରେ ଯାହା ପାଣି ଆସିଛି, ହଦଗଡ଼ ପାଣି ନର୍ମାଲି ନଦୀରେ ଆମର ଚାଲିଛି। ଯଦି ଆଉ ଅଧିକ ଗେଟ୍ ଖୋଲାଯାଏ ତାହେଲେ ଆମର ତିହିଡ଼ି, ଚାନ୍ଦବାଲି ସେ ଏରିଆର କ୍ଷତିଗ୍ରସ୍ତ ହେବ। ନହେଲେ ସେମିତି କିଛି ନାହିଁ, କୋହଲା ପାଗ ରହିଛି। ବର୍ଷା ଯେଉଁ ମାତ୍ରାରେ ହେବା କଥା ନାହିଁ, ସକାଳୁ ଟୋଟାଲ ବର୍ଷା କିଛି ଏପର୍ଯ୍ୟନ୍ତ ହେଇନାହିଁ।
ସ୍ୱାତି, ଯେଉଁ କଥା କହୁଥିଲେ ଜଣେ ସ୍ଥାନୀୟ ବାସିନ୍ଦା, ଯେ କହୁଥିଲେ ନଦୀ କୂଳିଆ ବାସିନ୍ଦା, ତାଙ୍କ କହିବା କଥା ହେଲେ ବର୍ତ୍ତମାନ ତ ଭଦ୍ରକରେ ପାଗ କୋହଲା କରିଛି, କିନ୍ତୁ ବର୍ଷାର କୌଣସି ବର୍ତ୍ତମାନ ପ୍ରଭାବ ଦେଖାଯାଇ ନାହିଁ। ଯଦି ବର୍ଷା ହୁଏ ବା ହଦଗଡ଼ ଡ୍ୟାମ୍ ଅଧିକା ପାଣି ଛାଡ଼େ ତାହେଲେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଜିଲ୍ଲା ପ୍ରଶାସନର ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ହେଲେ ଗତକାଲି ମଧ୍ୟ ସ୍ଥାନୀୟ ବିଧାୟକ ଏବଂ ଯେଉଁ ପୌର ଅଧିକାରୀ ଏବଂ ବିଭିନ୍ନ ରାଜନୈତିକ ଲୋକମାନେ ମଧ୍ୟ ଏକ ମିଟିଂ କରିଥିଲେ ଏବଂ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି କୌଣସି ଏ ବଡ଼ ଧରଣର ବନ୍ୟା ଆସେ ବା ଅସୁବିଧାର ସମ୍ମୁଖୀନ ହେଉଥିବେ, ସେମାନଙ୍କର ସମସ୍ତ ସୁବିଧା କେମିତି ଯୋଗାଇ ଦିଆଯିବ ସେ ବ୍ୟବସ୍ଥା ସେମାନେ କାଲି କରିଥିଲେ। ଅନ୍ୟ କଥାକୁ ଯଦି ଆମେ କହିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଉ କଥା
ତପନ, ଅଟକେଇବି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।